ଥଣ୍ଡାରେ ମଦ ଦେଇ ଦୁଷ୍କର୍ମ। ଥଣ୍ଡାରେ ମଦ ମିଶାଇ ଭଡ଼ା ଘରେ ନାବାଳିକା ଶାଳୀକୁ ଦୁଷ୍କର୍ମ କଲା ସମ୍ପର୍କୀୟ ଭିଣୋଇ। ଅଭିଯୋଗ ପରେ ଅଭିଯୁକ୍ତ ଥାନାକୁ ଉଠାଇ ନେଲା ପୋଲିସ। ବାଲେଶ୍ୱର ଖୁଣ୍ଟା ଥାନା ଅଞ୍ଚଳରେ ଘଟିଛି ଏହି ଅମାନବୀୟ ଘଟଣା। ଅଭିଯୋଗ ଅନୁସାରେ ଆରପଟା ଗାଁର ରାଜେନ୍ଦ୍ର ବିନ୍ଧାଣୀ ସମ୍ପର୍କୀୟ ଶ୍ୱଶୁର ଘରକୁ ଯାଇଥିଲେ। ନାବାଳିକା ଶାଳୀକୁ ବଜାରକୁ ବୁଲାଇବା ବାହାନାରେ ଆଣି ନିକଟ ବଜାରରେ ମଦ ଏବଂ ଥଣ୍ଡା କିଣିଥିଲେ। ପରେ ଯୁବତୀଙ୍କୁ ଏକ ଭଡ଼ା ଘରକୁ ଡାକି ନେଇ ଥଣ୍ଡାରେ ମଦ ମିଶାଇ ପିଆଇବା ପରେ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଫାଣ୍ଡିରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି। ଥଣ୍ଡାରେ ମଦ ଦେଇ ଦୁଷ୍କର୍ମ। ଥଣ୍ଡାରେ ମଦ ମିଶାଇ ଭଡ଼ା ଘରେ ନାବାଳିକା ଶାଳୀକୁ ଦୁଷ୍କର୍ମ କଲା ସମ୍ପର୍କୀୟ ଭିଣୋଇ। ଅଭିଯୋଗ ପରେ ଅଭିଯୁକ୍ତ ଥାନାକୁ ଉଠାଇ ନେଲା ପୋଲିସ। ବାଲେଶ୍ୱର ଖୁଣ୍ଟା ଥାନା ଅଞ୍ଚଳରେ ଘଟିଛି ଏହି ଅମାନବୀୟ ଘଟଣା। ଅଭିଯୋଗ ଅନୁସାରେ ଆରପଟା ଗାଁର ରାଜେନ୍ଦ୍ର ବିନ୍ଧାଣୀ ସମ୍ପର୍କୀୟ ଶ୍ୱଶୁର ଘରକୁ ଯାଇଥିଲେ। ନାବାଳିକା ଶାଳୀକୁ ବଜାରକୁ ବୁଲାଇବା ବାହାନାରେ ଆଣି ନିକଟ ବଜାରରେ ମଦ ଏବଂ ଥଣ୍ଡା କିଣିଥିଲେ। ପରେ ଯୁବତୀଙ୍କୁ ଏକ ଭଡ଼ା ଘରକୁ ଡାକି ନେଇ ଥଣ୍ଡାରେ ମଦ ମିଶାଇ ପିଆଇବା ପରେ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଫାଣ୍ଡିରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି।